ତ ସାଙ୍ଗମାନେ, ଆଜି ବି ମୁଁ ହସ୍ପିଟାଲରେ ବସିକି ଭଏସ୍ ଓଭର୍ ଦେଉଛି। ଆଉ ଏବେ ବାହାରି ସାରିଛୁ ଆମେ ଏମ୍ସ ପାଇଁ। ତ ଏଇଠି ଟିକେ କାଳିଆ ଭାଇକୁ ଦର୍ଶନ କରୁଛୁ ଆଉ ବ୍ରେକଫାଷ୍ଟ କରିକି କାଳିଆ ଭାଇର ଆଶୀର୍ବାଦ ନେଇକିନା ଆମେ ବାହାରି ଗଲୁ। ସାମ୍ନାରେ ଅଟୋ ମିଳିଗଲା, ଅଟୋରେ ଯାଉଛୁ। ଆଉ ଯାଇକି ଯେତେ ଶୀଘ୍ର ପହଞ୍ଚିବା ସେତେ ଶୀଘ୍ର ମାନେ ହସ୍ପିଟାଲରେ କାମ ସାରିକି ପୁଣି ଫେରିବା। ଏବେ ହସ୍ପିଟାଲରେ ଆମେ ପହଞ୍ଚି ଯାଇଛୁ, ହସ୍ପିଟାଲରେ ବସିଛୁ। ଆଉ ଯେତେବେଳେ ଆମର ନମ୍ବର ଆସିବ ଡାକିବେ, ଯିବା। 10ଟା 15ରୁ ଏବେ ସାଙ୍ଗମାନେ 4ଟା, 4:30 ବାଜିଲାଣି, ଏତେ ପର୍ଯ୍ୟନ୍ତ ଡାକି ନାହାନ୍ତି। ମୁଣ୍ଡ ଏତେ ପେନ୍ ହେଉଛି, ମୁଁ ବାମ୍ ଲଗାଉଛି, ସେଥିପାଇଁ ରୋଲନ୍ ଘଷୁଛି ବସିକି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି ଆଜି ଆଉ ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ଦେହ ମାନେ ବିଲକୁଲ ବି ଭଲ ଲାଗୁନି। ଏଠି ଦିଲ୍ଲୀରେ ନା ମାନେ ଏତେ ପଲ୍ୟୁସନ୍, ବାହାରକୁ ବାହାରିବାକୁ ପଡ଼ୁଛି ସେଇଥିରେ ବି, କାହିଁକି ନା ମୁଁ ମୋ କାମ ପାଇଁ ଆସିଛି, ବୁଲିବା ପାଇଁ ଆସିନି। ବହୁତ କଷ୍ଟରେ ଆସିଛି ଦିଲ୍ଲୀ। ମାନେ ଆସିବା ବେଳକୁ ମୋର କଣ୍ଡିସନ୍ ନଥିଲା। ଆଉ ମୋର ମାନେ କେମୋ ନେଇ ନେଇ, ଯେମିତି ଜାଣିଛନ୍ତି, ମାନେ 7 ବର୍ଷ ହେଇଗଲାଣି କେମୋ ଚାଲିଛି, 350 ପାଖାପାଖି ମୋର କେମୋ ହେଇଗଲାଣି। ତ କେମୋର ହେଉଛି ନା ଫାଷ୍ଟ ହାଡ଼ ସବୁ ଖରାପ ହେଇଯାଏ, ୱିକ୍ ହେଇଯାଏ। ତ ମୁଁ ଗୋଟେ ଜାଗାରେ ନା ବସିପାରୁନି ବି। ଏଇଠି ଏବେ ବାହାରିକି ମାନେ 5-7 ମିନିଟ୍ ହେବ ବାହାରିକି ଏଇଠି ବାହାରେ ବସିଛି, ମାନେ ରୁମ୍ର ସାଇଡ଼୍ରେ ସୋଫା ପଡ଼ିଛି, ସୋଫାରେ ବସିଛି। ମାନେ ଏଇଟା ଗଦି ଅଛି, ସେଇଥିପାଇଁ ବସିପାରୁଛି, କିନ୍ତୁ ବେଶୀ ସମୟ ନୁହଁ ବସିପାରିବି, ଅଧଘଣ୍ଟା 45 ମିନିଟ୍ ବସିଯିବି, ତାପରେ ଆଉ ନୁହଁ। କାହିଁକି ନା ହାଡ଼ର ପ୍ରୋବ୍ଲେମ୍ ଏମିତି ହେଉଛି ଯେ ପ୍ରୋବ୍ଲେମ୍ ମୋତେ ଲାଜ ବି ଲାଗୁଛି କହିବା ପାଇଁ ଭିଡ଼ିଓରେ। ତ ସେଇ ସବୁ ପ୍ରୋବ୍ଲେମ୍ ନା ଯେଉଁଟାକି ମୁଁ ବେଶୀ ସମୟ ବସିପାରୁନି ଚେୟାର ଏକାରେ, ଖାଲି ଜାଗାରେ ଠିଆ ହେବା ତ ମୁସ୍କିଲ। କାଲି ସକାଳ ଆମେ 10ଟା 15 ସୁଦ୍ଧା ଏମ୍ସ ପହଞ୍ଚି ଯାଇଥିଲୁ। ଏମ୍ସରେ ମାନେ ଏମ୍ସ ଏଇଠୁ ପାଖ, ଯେଉଁଠି ଆମେ ରହିଛୁ ସେଇଠୁ ବୋଧେ ହାର୍ଡ଼ଲି 19-20 ମିନିଟ୍ର ରାସ୍ତା, ମାନେ ଅଟୋରେ ଲାଗିଲା ଆମକୁ। 10ଟା 15 ପାଖରୁ ଯାଇକି ଏମ୍ସରେ ପହଞ୍ଚି ଯାଇଛୁ ଆମେ। ତାର ଯେମିତି ପ୍ରୋସେସ୍ ଥିଲା, ଟିକେଟ୍ ଫିକେଟ୍ କରିବାର ସବୁ କରିଦେଲୁ, OPD ticket ଏକା। ତାପରେ ବସିଛୁ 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 ଯେ 10ଟା 15 ପାଖରୁ ଆମର ନମ୍ବର ଆସିଲା 4ଟା 45, ମାନେ 5ଟା ଧରନ୍ତୁ। 11, 12, 1, 2ଟା, 3ଟା, 4ଟା, 5ଟା, ମାନେ 7 ଘଣ୍ଟା, 6-7 ଘଣ୍ଟା ଆମେ ବସିଛୁ ଯାଇକି। ମାନେ ମୁଁ ଟିକେ ବସୁଥାଏ, ଟିକେ ଠିଆ ହେଇକି ବୁଲୁଥାଏ ଏପଟ ସେପଟ। ଆଉ ଟିକେ ଠିଆ ହେଇ ପଡ଼ିଲା ବେଳକୁ ନା ସେ ସିଟ୍ ଆଉ ରହୁନି, ବସି ଯାଉଛନ୍ତି ପୁଣି ପେସେଣ୍ଟ। ସବୁ ବି ତ ପେସେଣ୍ଟ ଆସିଛନ୍ତି ନା, ମୋଠୁ ଆହୁରି କିଏ କଷ୍ଟରେ ଥିବେ, ଆହୁରି କେତେ ବଡ଼ ବଡ଼ ପେସେଣ୍ଟ ଥିବେ। ତାପରେ ସକାଳେ କାଲି ଏଇଠି ଯାହା ଖାଇକି ଯାଇଥିଲୁ, ମାନେ ତାଙ୍କର କାଲି ସକାଳେ ହେଇଥିଲା, କ'ଣ ହେଇଥିଲା, ଡାଲମା ଆଉ ପୁରୀ, ଅଟାର ପୁରୀ। ଏଠି ଅଟାରେ ସବୁ ହେଉଛି ଆଉ ବିନା ପିଆଜ ରସୁଣରେ। ତ ଆଉ ଯିବାର ଅଛି ନା, ବ୍ୟସ୍ତ ବ୍ୟସ୍ତ ଭିତରେ ଖାଇ ବି ହୁଏନି। ତ ମୁଁ ଖାଇଥିଲି 2 ଖଣ୍ଡ ପୁରୀ, ଝିଅ ଖାଇଥିଲା ଗୋଟେ ପୁରୀ, ଖଣ୍ଡେ ପୁରୀ। ତ ଖାଇକି ଆମେ ବାହାରି ଯାଇଥିଲୁ। ଆମେ ଭାବିଲୁ କ'ଣ ମାନେ ବୋଧେ ସରିଯିବ, ଶୀଘ୍ର ଶୀଘ୍ର ସରିଯିବ, କାହିଁକିନା ଆମେ ଜଣଙ୍କ ଥ୍ରୋରେ ଯାଇଥିଲୁ, ଯିଏ ଏଇଠି ଅଛନ୍ତି, ମାନେ ସିଏ ସବୁ ହ୍ୟାଣ୍ଡେଲ୍ କରନ୍ତି ଆଉ ପେସେଣ୍ଟମାନଙ୍କୁ ଆପଏଣ୍ଟମେଣ୍ଟ କରେଇ ଦିଅନ୍ତି ଡକ୍ଟରଙ୍କ ସାଙ୍ଗରେ। ଆମେ ଭାବିଥିଲୁ କ'ଣ ବୋଧେ ଆମର ଅତି ବେଶୀର ଘଣ୍ଟେ 2 ଘଣ୍ଟା ଭିତରେ କାମ ସରିଯିବ। କିନ୍ତୁ 10ଟା 10:30ରୁ ଯେ ମାନେ 5:30, 6ଟା ହେଇଯିବ ଆମେ ଭାବିନଥିଲୁ। ତ ଆମେ ଭାବିଲୁ କ'ଣ କି ଫେରି ଆସିକି ଏଇଠି ଲଞ୍ଚ କରିବୁ ପୁଣି।
ତ ଶୀଘ୍ର ଶୀଘ୍ର ପଳେଇ ଯାଇଥିଲୁ, କାହିଁକିନା ଲେଟ୍ ହେଲେ ସିରିଏଲ୍ ବି ଲେଟ୍ରେ ପଡ଼ିବ। କିନ୍ତୁ ମାନେ ଯେମାନଙ୍କର ଭାଗ୍ୟରେ ହଇରାଣ ହେବା ଲେଖା ହେଇଛି ନା, ସେ ଯେ ବାଟେ ହେଲେ ହଇରାଣ ହେବେ। ତ ଯାହା ହଉ, କାଲି ବହୁତ କଷ୍ଟ। ତାପରେ ସେଠି ବସି ବସି ନା ଏତେ ସମୟ ମୁଁ ଗୋଟେ ଜାଗାରେ ବସି ପାରୁନି ନା। ମୁଁ ଯେମିତି ଘରେ କହିଥିଲି ଟିକେ କାମ କରିବି, ଟିକେ ଆସିକି ଖଟରେ ଫ୍ଲାଟ୍ ହେଇଯାଏ ପୁରା। ମାନେ ରାଇଟ୍ ସାଇଡ଼୍ ତ ମୋର ପ୍ରୋବ୍ଲେମ୍ ଅଛି। ଆଉ ଝିଅ ବାହାରିବା ପାଇଁ କହିଲାଣି, କାହିଁକି ନା ଆଜି ପୁଣି ଆମକୁ ଯିବାକୁ ପଡ଼ିବ। ମୁଁ କହୁଛି କାହିଁକି ଯିବା ଆଜି ବାହାରକୁ, କହୁଛି ପରେ। ଆଉ ହେଲା କ'ଣ କହୁଥିଲି, ହଁ, ମୋର ବାଁ ପଟଟା ପୁରା ଷ୍ଟିଫ୍ ହେଇଗଲା, ମାନେ ଆଣ୍ଠୁ ଆଉ ଭାଙ୍ଗି ପାରିଲିନି, ମାନେ ବସି ବି ପାରିଲିନି ଆଉ। ତାପରେ ଯାହା ହଉ 5:45ରେ ଡାକିଲେ, ତ ଡକ୍ଟରଙ୍କ ପାଖକୁ ଆମେ ଗଲେ। ମୁଁ ଯେଉଁ ଡକ୍ଟରଙ୍କ ପାଖକୁ ଆସିଥିଲି, ଯେମିତିକା ମୁଁ କହିଛି, ମୋର ଯେଉଁ ଟାଇପ୍ର କ୍ୟାନ୍ସର ନା, ତା'ର ଏକ୍ସପର୍ଟ କେହି ଆମ ଓଡ଼ିଶାରେ ନାହାନ୍ତି। ମୋତେ ଡକ୍ଟର ସୌମ୍ୟ ଆଉ ଏମ୍ସର ଯେ ଡକ୍ଟର ଅଛନ୍ତି ସୌରଭ ମିଶ୍ର, ସେଇମାନେ ମୋତେ ପଠେଇଥିଲେ ଯେ ଦିଲ୍ଲୀ ଏମ୍ସରେ ସମୀର ରସ୍ତୋଗି ଜଣେ ସାର୍କୋମା ଏକ୍ସପର୍ଟ ଅଛନ୍ତି, ତାଙ୍କ ପାଖରୁ ସଜେସନ୍ ନେବା ପାଇଁ। କେମୋ ସେମାନେ ଦେଇସାରିଲେଣି ମୋତେ ଅଲରେଡ଼ି ଏତେ ଗୁଡ଼ାକ, 7 ବର୍ଷ ହେଲାଣି। ତ ସେମାନେ ବି ଜାଣିପାରୁନାହାନ୍ତି ମୋର ଲାଷ୍ଟ ଟ୍ରିଟମେଣ୍ଟ କ'ଣ। ତ ସେଇ ଏକ୍ସପର୍ଟକୁ ଦେଖା କରିଲୁ କାଲି। ଯାହା ଭଗବାନଙ୍କ ଦୟାରୁ କାଲି ସେ ଥିଲେ, ଦେଖା ମିଳିଗଲା। ତ ସେ ସବୁ ମୋର ରିପୋର୍ଟସ୍ ଦେଖିଲେ। ଆଉ ଗଲାଥର ମାନେ ଲାଷ୍ଟ ଇୟର୍ ଯେ ମୁଁ ଆସିଥିଲି ଦିଲ୍ଲୀ, ମୁଁ ଯେମିତି କହିଥିଲି ବାହାରୁ ସବୁ ମୁଁ ଟେଷ୍ଟ କରେଇଥିଲି, ତାର ସବୁ ରିପୋର୍ଟ CD ସବୁ ସେ ଦେଖିଲେ। ଦେଖିବା ପରେ ଆଉ ଲାଷ୍ଟ ଟାଇମ୍ ମାନେ ଗଲା ମାନେ ନା ଅଗଷ୍ଟରେ, ମୁଁ ଅଗଷ୍ଟରେ ଯେ ପେଟ୍ ସିଟି ମୋର ହେଇଥିଲା ତାର ରିପୋର୍ଟ ଦେଖିଲେ। ତାପରେ ମାନେ ଅକ୍ଟୋବରରେ ଯେଟା ମୁଁ ଲାଷ୍ଟ ଅକ୍ଟୋବର 14ରେ ନେଇଥିଲି କେମୋ, ତାର ଡୋଜ୍ ଦେଖିଲେ। ଆଉ ମୋର ସବୁ ବ୍ଲଡ଼ ଟେଷ୍ଟ ଯେ ମୁଁ ପ୍ରତ୍ୟେକ ମାସ କରୁଛି ନା ଦୁଇ ଦୁଇ ଥର, ତାକୁ ସବୁ ଦେଖିଲେ। ମୁଁ ଯେମିତି ବ୍ଲଡ଼ ଟେଷ୍ଟର ଗୋଟେ ଭିଡ଼ିଓ ଛାଡ଼ିଥିଲି ନା, ରିଲ୍ସ କରିଥିଲି ନା, ତ ବହୁତ ଲୋକ ବହୁତ ମାନେ ନେଗେଟିଭ୍ କମେଣ୍ଟସ୍ ଦେଇଥିଲେ। ତ ସେମାନଙ୍କୁ ମାନେ ଇଗ୍ନୋର ମୁଁ କରୁଛି ସେସବୁକୁ। କିନ୍ତୁ ସେମାନେ ଭାବୁଥିଲେ ବୋଧେ ମୁଁ ଏମିତି ଗୋଟେ ଫାଲତୁ ମାଲତୁ କଥା କହିଦେଉଛି, କିନ୍ତୁ ନା ଆଜ୍ଞା, ମୁଁ ଗୋଟେ କ୍ୟାନ୍ସର ସର୍ଭାଇଭର। 7 ବର୍ଷ ହେଇଗଲାଣି ମୁଁ କ୍ୟାନ୍ସର ସହ ଲଢ଼ୁଛି। ଆଉ ପ୍ରତ୍ୟେକ 15 ଦିନକୁ ଥରେ ମୋର ବ୍ଲଡ଼ ଟେଷ୍ଟ ହେଉଛି, ଯେଉଁ ଯେଉଁ ଟେଷ୍ଟ ମୁଁ ଆପଣମାନଙ୍କୁ କହିଥିଲି, ଯେମିତି CBC, KFT, LFT, ଏଗୁଡ଼ା ସବୁ ଯେ ମୁଁ କହିଥିଲି ନା, ଏସବୁ ଜିନିଷ ମୁଁ କରୁଛି ଆଜ୍ଞା। ବହୁତ ଜଣ ଲେଖିଥିଲେ ଯେ ପଇସା କ'ଣ ତୁ ଦେବୁ? ମୋ ପାଖରେ ଯଦି ସେମିତି ପଇସା ଥାନ୍ତା ନା, ତ ଛାଡ଼ନ୍ତୁ ସେ କଥା, ସେମାନଙ୍କର ବେକାର ଲୋକଙ୍କ କଥା ବି ଭାବିବା କଥା ନୁହଁ। ତ ସେଇଥିପାଇଁ ମୋର ସବୁ ଟେଷ୍ଟ ଦେଖିକି ବହୁତ ଖୁସି ହେଲେ ଡକ୍ଟର ଯେ ମାନେ କହିବା କଥା ନୁହେଁ, ଡକ୍ଟର କାଲି କହିଲେ ଯେ ସେମାନେ 3 ଜଣ ଥିଲେ, ଯିଏ ଡକ୍ଟର ସମୀର ରସ୍ତୋଗି, ସିଏ ହେଉଛନ୍ତି ହେଡ଼୍ ସାର୍କୋମା ମାନେ ଇଏରେ ଟିମ୍ରେ ସିଏ, ତାଙ୍କ ପାଖରେ 2 ଜଣ ତାଙ୍କର ଜୁନିୟର ଥିଲେ। ସେମାନେ ସବୁ ଦେଖିକି ଆଶ୍ଚର୍ଯ୍ୟ ହେଲେ ମୋ ରିପୋର୍ଟ, ହସିଲେ ବି, କହିଲେ ଯେ ଏତେ ନର୍ମାଲ୍ ଆପଣ ଅଛନ୍ତି, ଏତେ ଆକ୍ଟିଭ୍ ଅଛନ୍ତି, ଏତେ ସ୍ମାର୍ଟ ଲାଗୁଛନ୍ତି। ତ କେମୋ ମୁଁ ବି ଏଠି ସାର୍ଙ୍କୁ କହିଲି ଯେ ସାର୍, ମୁଁ କେମୋ ବନ୍ଦ କରିପାରିବି କି ପଚାରିଲି। କହିଲେ ବିଲକୁଲ ବି ନୁହେଁ, କେମୋ ବନ୍ଦ କରନ୍ତୁନି, କାହିଁକି ନା ଆର ଗୋଟିଏ ହିଁ ଟ୍ରିଟମେଣ୍ଟ କେମୋ, ଆଉ ଯଦି ବନ୍ଦ କରିଦେବେ ନା ତ ବହୁତ ଶୀଘ୍ର ବହୁତ ସ୍ପିଡ଼ି ଗ୍ରୋଥ୍ ହୁଏ ମାନେ ଏଇ କ୍ୟାନ୍ସରଟା, ତ ସେସବୁ ଭୁଲ କରନ୍ତୁନି। କିନ୍ତୁ ସତ କହୁଛି ସାଙ୍ଗମାନେ, ଭିଡ଼ିଓରେ ନା ମାନେ ମୋ ନିଜ ଲୋକମାନଙ୍କ କଥା କହୁଛି, ଅନ୍ୟମାନଙ୍କ କଥା କହୁନି। ସେମାନେ ଶୁଣିକି ବହୁତ ଖୁସି ହେଉଥିବେ, ସେମାନେ ତ ସବୁ ଭିଡ଼ିଓ ମୋର ଦେଖୁଛନ୍ତି ମୁଁ ଜାଣିଛି। ସେମାନେ ଭାବୁଥିବେ ଯେ ଯାହା ହଉ ଏମାନଙ୍କର ଏତେ ଅଭାବ ଅଛି, ଏମାନେ ଏତେ କଷ୍ଟ ପାଉଛନ୍ତି, ରୋଗରେ ଘାଣ୍ଟି ହେଉଛନ୍ତି, ସେମାନେ ବହୁତ ଖୁସି ହେଉଥିବେ। ତ ଖୁସି ହୁଅନ୍ତୁ, ସେମାନଙ୍କୁ ଭଗବାନ ସୁଯୋଗ ଦେଇଛି ଖୁସି ହେବା ପାଇଁ ମୋର ଦୁଃଖ ବେଳର, ମୋର ନୁହେଁ ମୋ ପରିବାରର ଦୁଃଖ ବେଳର। ତ ଖୁସି ହୁଅନ୍ତୁ। ଆଉ ମୁଁ ଭିଡ଼ିଓ କରିବା କିନ୍ତୁ ବନ୍ଦ କରିବିନି। ଆଉ ଅନ୍ୟର କଷ୍ଟ ଦେଖିଲେ, ଅନ୍ୟର ଯନ୍ତ୍ରଣା ଦେଖିଲେ ଯଦି ଖୁସି ହେଇପାରୁଛନ୍ତି ହୁଅନ୍ତୁ। ବହୁତ ଜଣ କହିଥିଲେ ଯେ ତୁମର ଘର ଦେଖିଲେ, ତୁମର ଚଳଣି ଦେଖିଲେ ଲାଗୁନି କି ତୁମର କିଛି ଫାଇନାନ୍ସିଆଲ କଣ୍ଡିସନ୍ କିଛି ଖରାପ ଅଛି ବୋଲି। ତ ମୁଁ ସେଇମାନଙ୍କୁ କହିବାକୁ ଚାହୁଁଛି, ହଁ ସାଙ୍ଗମାନେ, ମୋର ଘର ଦ୍ୱାର ଦେଖିଲେ କେହି ବି କହିବେନି ଯେ ମୋର ଫାଇନାନ୍ସିଆଲ କଣ୍ଡିସନ୍ କ'ଣ ଅଛି। କିନ୍ତୁ 7 ବର୍ଷ ହେଲାଣି, ଯାହା ଘରେ କ୍ୟାନ୍ସର ପେସେଣ୍ଟ ଥିବେ ନା, ଯଦି ଆପଣମାନଙ୍କ ଘରେ ବି କେହି ନାହାନ୍ତି, ଭଗବାନ କରନ୍ତୁ କେବେ ବି ନ ରୁହନ୍ତୁ, ଆଉ ପାଖ ପଡ଼ିଶାରେ କେହି ତ ଥିବେ ନା ଜଣେ ଅଧେ କ୍ୟାନ୍ସର ପେସେଣ୍ଟ, ପ୍ଲିଜ୍ ସେମାନଙ୍କୁ ଥରେ ଯାଇକି ପଚାରନ୍ତୁ ଯେ ସେମାନଙ୍କର କେତେ ଖର୍ଚ୍ଚ ହେଉଛି। ଯେତେ ବି ଗୋଟେ କୋଟିପତି ହେଇଥାଉ ନା ଆଜ୍ଞା, କ୍ୟାନ୍ସର ପାଖରେ ନା ସେ କାଙ୍ଗାଳ ହେଇଯାଏ। ଆଉ ବର୍ଷେ 6 ମାସ ନୁହେଁ, 7 ବର୍ଷ ହେଲାଣି। ଆଉ ତା ଆଗରୁ ନା, 7 ବର୍ଷ ଆଗରୁ, ମାନେ ଏଠି 17-18 ବର୍ଷ ହେଇଗଲାଣି ମୋର ଗୋଟେ ପରେ ଗୋଟେ ସର୍ଜରୀ ଚାଲିଛି, 10ଟା ସର୍ଜରୀ ସରିଲାଣି। କ୍ୟାନ୍ସର ଦୁଇ ଦୁଇଟା ଜାଗାରେ ଧରିକି ମୁଁ ଚାଲିଛି, ଲଙ୍ଗସ୍ ଆଉ ଲିଭରରେ। କେଉଁ ମୁହୂର୍ତ୍ତରେ ବି ଯଦି ବଢ଼ିବ ନା, ହାର୍ଟ ଆଉ ବ୍ରେନ୍କୁ ଗଲେ ତାର କିଛି ଟ୍ରିଟମେଣ୍ଟ ନାହିଁ ମୋ ପାଇଁ, ଡକ୍ଟର କହିଦେଇଛନ୍ତି। ତେଣୁ ମୋ ନିଜ ପାଇଁ ନା ମୁଁ ବହୁତ ସଜାଗ ରୁହେ ସବୁବେଳେ। ଯେମିତିକା ଘରେ ଦେଖିଥିବେ, ମୁଁ କେବଳ ମାନେ ହିମ୍ସରେ ଯେଉଁ ଡାଏଟ୍ ଅଛି, ମୁଁ ହିମ୍ସ ଯାଇପାରୁନି, କିନ୍ତୁ ହିମ୍ସରେ ଯେଉଁ ଡାଏଟ୍ ସେମାନେ କହନ୍ତି, ସେମାନଙ୍କ ସାଙ୍ଗରେ କଥା ହେଇକି ମୁଁ ସବୁବେଳେ ସେଇ ଜୁସ୍ ଉପରେ ଡିପେଣ୍ଡ କରେ। ଜୁସ୍ ତ ମାନେ ମାଣ୍ଡିଆ, ଦଲିଆ, ମକାର ରୁଟି, ବାଜରାର ରୁଟି ଆପଣମାନଙ୍କୁ ସବୁ ସେୟାର କରି ଆପଣମାନେ ଦେଖିଥିବେ। କିନ୍ତୁ ବାହାରକୁ ଆସିଲେ ସେସବୁ ଜିନିଷ ହେଇପାରୁନି। ତେଣୁ ତଥାପି ମୁଁ ବହୁତ କସସ୍ ଥାଏ ନିଜ ପ୍ରତି, କାହିଁକି ନା ମୋ ଉପରେ ମୋ ଫ୍ୟାମିଲି ଡିପେଣ୍ଡ କରୁଛନ୍ତି। ବହୁତ କଷ୍ଟ କଲେଣି ମୋ ହଜବେଣ୍ଡ, ମୋ ପିଲାମାନେ। ଯଦି ମୋର କିଛି ହେଇଯିବ, ସେମାନେ ଭାଙ୍ଗି ପଡ଼ିବେ। ଆଉ ମୁଁ କେବେ କ୍ୟାନ୍ସରକୁ ଜିତିବାକୁ ଦେବିନି। ଏଇଟା ମୋର 100%, 200% ମୁଁ ଗ୍ୟାରେଣ୍ଟି ଦେଉଛି ଯେ ମୁଁ ହିଁ ଜିତିବି ଲାଷ୍ଟରେ। ତେଣୁ ଝିଅ ବ୍ୟସ୍ତ ହେଲାଣି, ବାହାରକୁ ଯିବାର ଅଛି, କାହିଁକିନା ମୋତେ କାଲି, ହଁ କାଲି ମୋତେ ଡକ୍ଟର କହିଲେ ଯେ ବହୁତ ଗୁଡ଼ିଏ ଟେଷ୍ଟ ଲେଖିଛନ୍ତି, ଯେଉଁ ସବୁ ଟେଷ୍ଟ ନା ବହୁତ କଷ୍ଟଲି। ସେ କହୁଥିଲେ ଏଇଠି ଦିଲ୍ଲୀରେ କରିବା ପାଇଁ, ତ ମନା କଲୁ ଆମେ ଯେ ଆମେ ଯାଇକି ଓଡ଼ିଶାରେ କରିବା। କରିବା କି ନାହିଁ ସେଟା ପଛ କଥା, କାହିଁକିନା ସେମିତି ଏତେ କଷ୍ଟଲି ଟେଷ୍ଟ ଗୁଡ଼ିକ ଯଦି ସକ୍ଷମ ତ ନୁହଁ, ତଥାପି ତାଙ୍କୁ ଆଉ କ'ଣ କହିପାରିବୁ, ତାଙ୍କୁ ତ କିଛି କହିପାରିବୁନି। ତେଣୁ ଆମେ କହିଲୁ ଆମେ ଓଡ଼ିଶାରେ କରିବୁ। ଓଡ଼ିଶା ଯାଇକି କରିବା କି ନ କରିବା ସେଇଟା ଠିକ୍ ନାହିଁ, କରିପାରିବିନି ମୁଁ ଜାଣିଛି, କିନ୍ତୁ ସେମାନଙ୍କୁ କହିବା କିଛି ଜରୁରୀ ନାହିଁ। ତଥାପି ସେ କହିଲେ ଯେ 3 ମାସ ହେଇଗଲାଣି ମୋର ଲାଷ୍ଟ ପେଟ୍ ସିଟିକୁ, ଯେଉଁଟାକି ମୁଁ ଅଗଷ୍ଟରେ କରିଥିଲି। ତେଣୁ ସେ କହିଲେ ଏଇଠି ପେଟ୍ ଅନ୍ୟଟା କରନ୍ତୁ କି ନ କରନ୍ତୁ, ଆପଣ ଓଡ଼ିଶାରେ କରିବେ, କିନ୍ତୁ ପେଟ୍ ସ୍କାନ୍ଟା ଏଇଠି କରିଦିଅନ୍ତୁ, କାହିଁକିନା ପେଟ୍ ସିଟି ହେଲା ପରେ ଯାଇକି ସିଏ ରିପୋର୍ଟ ଦେଖିଲେ ସିଏ କହୁଛନ୍ତି କି ଇମ୍ୟୁନୋଥେରାପି ପାଇଁ, ସେଟା ବି ବହୁତ କଷ୍ଟଲି। ସେଟା କହିଲି ସାର୍ଙ୍କୁ, ସାର୍ ମୁଁ ନେଇପାରିବିନି। ସେ କହିଲେ କି ଏଇଟା ଜରୁରୀ ନେବା, କାହିଁକି ନା ଇମ୍ୟୁନୋଥେରାପି ନେଲା ପରେ ନା, ସେ ଦେଖେଇଲେ ବହୁତ ଜଣଙ୍କର, ତାଙ୍କର ଲ୍ୟାପଟପ୍ରେ ଦେଖେଇଲେ ରେକର୍ଡ଼ ସବୁ, ଫଟୋ ଦେଖେଇଲେ ଯେ ଯେଉଁମାନଙ୍କର ଏଇସବୁ ଜିନିଷ ସାର୍କୋମା ହେଇଛି ନା, ବହୁତ ଡେଞ୍ଜର ଏଇଟା, ସାର୍କୋମା କ୍ୟାନ୍ସରଟା ବହୁତ ଡେଞ୍ଜର। ଏଇଟା କେବେ ଭଲ ହୁଏନି। ଯେମିତି ବ୍ଲଡ଼ କ୍ୟାନ୍ସରଟା କିଛି ମାତ୍ରାରେ ଭଲ ହେଇଯାଏ, ବ୍ରେଷ୍ଟ କ୍ୟାନ୍ସର ବି, ଆହୁରି ବହୁତ କିଛି ଅଛି ଯେଗୁଡ଼ାକ ଷ୍ଟେବଲ୍ ରହିଯାଏ, ଭଲ ହେଇଯାଏ, କିନ୍ତୁ ସାର୍କୋମାଟା ଭଲ ହୁଏନି, ଯାହା ମୋତେ କାଲି ସାର୍କୋମା ଏକ୍ସପର୍ଟ କହିଲେ। ତ ସେ କହିଲେ ଇମ୍ୟୁନୋଥେରାପି ପାଇଁ କହିଛନ୍ତି, ତାର ଦାମ ବହୁତ, ଯେଉଁଟାକି ମେଡ଼ିସିନଟା ମଗା ହେବ ଚାଇନାରୁ ନହେଲେ ୟୁଏସ୍ଏରୁ। ମାନେ ମୋର ଏକ କାନରୁ ଯାଇକି ସେ କାନରେ ବାହାରି ଯାଉଥିଲା ଡକ୍ଟରଙ୍କ କଥା, କାହିଁକି ନା ଆମ ସକ୍ଷମରୁ ବାହାର ସେସବୁ ଜିନିଷ ଭାବିବା। ତ ମୁଁ ଭାବିଛି ନା ସେଟା ତ ମୁଁ ନେଇପାରିବିନି, ଆଉ ଯଦି ବି ଏସବୁ କିଛି ହେଉଛି ନା, ସତ କହୁଛି, ଆମ ଫ୍ୟାମିଲିର ବଡ଼ମାନଙ୍କ ପାଇଁ। ଆମେ ସାନ, ଆମ ଜେନେରେସନ୍ଙ୍କ ଚିନ୍ତା ସେମାନେ କରୁନାହାନ୍ତି। ତାଙ୍କ ତାଙ୍କ ଭିତରେ ନା ଗଣ୍ଡଗୋଳ କରିକିନା ଆମମାନଙ୍କ ଫ୍ୟୁଚର୍କୁ ନଷ୍ଟ କରିଦେଉଛନ୍ତି। ତେଣୁ କ'ଣ କହିବି ଆଉ, ସମସ୍ତଙ୍କର ସେଇ ଘରୋଇ ପ୍ରୋବ୍ଲେମ୍। ତ ଏମିତିକା କଥା, କିନ୍ତୁ ପେଟ୍ ସିଟ୍ଟା କରିବାକୁ ପଡ଼ିବ। ତ ଆଜି ଆମେ ବାହାରିଛୁ, ଯାଉଛୁ। ତାପରେ ଆମେ ଯିବୁ ହେଲା ଏଇଠି ପାଖାପାଖି ଆଚ୍ଛା ହଁ, ସେ ଏମ୍ସରେ ମନା କଲେ କରିବା ପାଇଁ, କାହିଁକିନା ଏମ୍ସରେ କହିଲେ ଠିକ୍ ରିପୋର୍ଟ ଆସୁନି, ତାପରେ 2.5 ମାସ 3 ମାସ ଲାଗିଯିବ ରିପୋର୍ଟ ଆସିବା ପାଇଁ। ତେଣୁ ଡକ୍ଟର ନିଜେ କହିଲେ ବାହାରେ କରିବା ପାଇଁ। ଆଉ ବାହାରେ ମାନେ ତ 25,000 କି ଭୁବନେଶ୍ୱରରେ ତ 25,000, କିନ୍ତୁ ଦିଲ୍ଲୀର କେତେ ମୁଁ ଜାଣେନି। ମଣିଷ ଭାବିଥାଏ ଗୋଟେ, ହୁଏ ଆଉ ଗୋଟେ। ତ ଚାଲନ୍ତୁ, ଯାହା ବି ସିଚୁଏସନ୍ ଆସୁଛି ଆଗକୁ ବଢ଼ିବାକୁ ପଡ଼ିବ ମୋତେ। ଆଉ ଦୁଃଖ କଲେ ନା ମୁଁ ହାରିଯିବି ଭାବେ, ତେଣୁ ମୁଁ କେବେ ଦୁଃଖ କରେନି। ତେଣୁ ନିଜକୁ ଭାବେ ମୁଁ ଷ୍ଟ୍ରଙ୍ଗ, ମୁଁ ଫିଟ୍ ଅଛି, ମୁଁ ସବୁକିଛି କରିପାରିବି, ମୁଁ ଜିତିବି। ମୋ ମୁଣ୍ଡରେ ସବୁବେଳେ ଏଇ ଚିନ୍ତା ଥାଏ। ମୁଁ କେବେ ଦୁଃଖ କରେନି, କାହିଁକିନା ଦୁଃଖ କଲେ ତ କିଛି ସମାଧାନ କରିପାରିବିନି, ଦୁଃଖ କାହିଁକି କରିବି? ହୁଏତ ନିଜକୁ ଷ୍ଟ୍ରଙ୍ଗ କରିକି ଆଗକୁ ବଢ଼ିଲେ ହୁଏତ କିଛି ରାସ୍ତା ଆଉ ଆଗକୁ ଦେଖାଯିବ ମୋତେ। ତ ସେଇଥିପାଇଁ ଯାଉଛୁ ଆମେ, କେତେଟା ଜାଗାରେ ଟିକେ ବୁଝାବୁଝି କରିବୁ, କେଉଁଠି କ'ଣ କମ୍ରେ ହେଇପାରିବ, କ'ଣ କରିବ, ବୁଝାବୁଝି କରିକି ଯେଉଁଠି ସୁବିଧା ହେବ ଆମକୁ। ଆଜି ତ ହେଇପାରିବନି, କାଲିକି କରିବୁ ପେଟ୍ ସ୍କାନ୍। ତ ଚାଲନ୍ତୁ, ଭଉଣୀକୁ ସେତିକି ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ କରନ୍ତୁ, ଯେମିତିକା ମୁଁ ସବୁକିଛି ଠିକ୍ଠାକ୍ କରିକି ପୁଣି ନିଜ ଘରକୁ ଫେରିଯାଏ। ଭଲ ଲାଗୁନି ମୋତେ ଏଠି ଦିଲ୍ଲୀ, ଭଲ ଲାଗୁନି ମୋତେ, ମୋ ଓଡ଼ିଶା ଦେଖା ହେଲାଣି। ମୁଁ ପ୍ରମିସ୍ କରିଛି ଆଉ କେବେ ଆଖିରୁ ଲୁହ ଆଣିବିନି। ଆଉ ଯାଉଛି, ମୁଁ ଷ୍ଟ୍ରଙ୍ଗ, ନିଜକୁ ନିଜେ ମୁଁ ଷ୍ଟ୍ରଙ୍ଗ ଭାବେ, ଷ୍ଟ୍ରଙ୍ଗ, ମୁଁ ଜିତିବି। ତ ଚାଲନ୍ତୁ, ମୁଁ ଏବେ ରଖୁଛି। କେଉଁଠିକି ଯାଉଛି, କ'ଣ କରୁଛି, କେଉଁଠି ବୁଝିଲି, କେଉଁଠି କେତେ କମ୍ର ହେଇପାରିଲା, ଆପଣଙ୍କୁ ନିହାତି ଜଣେଇବି ନେକ୍ସଟ ଭିଡ଼ିଓରେ। ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ସେୟାର କରିବାକୁ ଭୁଲିବେନି। ୟୁଟ୍ୟୁବରେ ବି ସେୟାର କରିବେ ଯେଉଁମାନେ ଦେଖୁଛନ୍ତି, ଫେସବୁକ୍ରେ ଯେଉଁମାନେ ଦେଖୁଛନ୍ତି ବି ସେୟାର କରିବାକୁ ଭୁଲିବେନି, ଲାଇକ୍ କରିବେ। ଆପଣଙ୍କର ଗୋଟେ ଗୋଟେ ସେୟାର ନା ମୋ ଭିଡ଼ିଓ ଆଗକୁ ଯିବ, ଭ୍ୟୁଜ୍ ଆସିବ। ଆଉ ଭ୍ୟୁଜ୍ ଆସିଲେ ନା ଆପଣଙ୍କ ଜଲି ଦିଦି ମନ୍ଥଲି ପେମେଣ୍ଟ ପାଇବ, ଯେଉଁଟାକି ମୁଁ ମୋ ଟ୍ରିଟମେଣ୍ଟ ପାଇଁ ଖର୍ଚ୍ଚ କରିପାରିବି। ତ ରହୁଛି, ଜୟ ଜଗନ୍ନାଥ।